ସେଇ ମା ମଙ୍ଗଳାଙ୍କ ପୀଠ ଆମ ଖଣ୍ଡିତରର, ଯେଉଁଠି ଯଜ୍ଞ ହେଇଥିଲା, ବର୍ତ୍ତମାନ ଯଜ୍ଞ କୁଣ୍ଡ। ଏବଂ ସିଧାସଳଖ ମୁଁ ନେଇଯାଉଛି। ଆଉ ଦର୍ଶକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ବର୍ତ୍ତମାନ ସମୟ 5ଟା ହେଲା। ବର୍ତ୍ତମାନ ଦେଖିପାରୁଥିବେ, ମାର୍କେଟରେ ଅଲରେଡ଼ି ଆମର ଏଇଟା ଗୋଟେ ଛୋଟ ମାର୍କେଟ ହେଇଯାଇଛି ବର୍ତ୍ତମାନ। ସୋ ପିଲାମାନେ ପାଖାପାଖି ଗାଁରୁ ବା ଆଖପାଖରୁ ବହୁତ ଦର୍ଶକ ଆସିବା ଆରମ୍ଭ କଲେଣି। ଆଉ ଦୋକାନ ବି ସବୁ ଖୋଲିଗଲାଣି, ଯେଉଁ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଜଳଖିଆ ଷ୍ଟଲ୍, ଆଇସ୍କ୍ରିମ୍ ଦେଖିପାରୁଥିବେ, ଚାଟ୍ ଦୋକାନ ବି ଖୋଲା ହେଇଛି। ତାପରେ ସିଧାସଳଖ ଯିବା, ଦେଖିବା କ'ଣ କେମିତି ଭିତର ଦୃଶ୍ୟ ଅଛି। ସୋ ଧୀରେ ଧୀରେ ଯେହେତୁ ଗରମ, ତଥାପି ଏବେ ସମୟ 5ଟା ହେଇଛି, ତ ବର୍ତ୍ତମାନ ଲୋକ ଟିକେ କମ୍ ଆସିଛନ୍ତି ଏବଂ ସମୟ ଆଉ ଟିକେ ଥଣ୍ଡା ହେଇଗଲା ପରେ ବହୁତ ଲୋକ ଆସିବେ। ଗୋଟେ ଜଳଛତ୍ର ବି ଖୋଲା ହେଇଛି। ଯେହେତୁ ବହୁତ ଗରମ ହେଉଛି, ଲୋକମାନଙ୍କୁ ସେବା ପ୍ରଦାନ କରୁଛି ମା ସରସ୍ୱତୀ ପୂଜା କମିଟି। ଧନ୍ୟବାଦ ସେମାନଙ୍କୁ। ତ ଚାଲନ୍ତୁ, ଏବେ ଟିକେ ଷ୍ଟାଡ଼ିୟମ୍ ବୁଲିବା, ଦେଖିବା କ'ଣ କେମିତି ଦୃଶ୍ୟ ରହିଛି। ଷ୍ଟାଡ଼ିୟମ୍ ଭିତରକୁ ଯିବା, ଦେଖିବା କ'ଣ କେମିତି ବର୍ତ୍ତମାନ ମ୍ୟାଚ୍ ଚାଲିବ, କାହା କାହା ଭିତରେ ମ୍ୟାଚ୍, ଦେଖିବା ସେ ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସନ୍ଧ୍ୟାକାଳୀନ ଦୃଶ୍ୟ, ଶେଷ ରଜର ଶେଷ ଆମର ଖେଳ, ଆଉ କିଛିଟା ମ୍ୟାଚ୍ ବାକି ଅଛି। ସୋ ସିଧାସଳଖ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପଡ଼ିଆର ଦୃଶ୍ୟ। ଦେଖନ୍ତୁ, ସେଇ ଷ୍ଟାଡ଼ିୟମ୍ ଯେଉଁଠି 3 ଦିନ ବ୍ୟାପୀ ବା 4 ଦିନ ବ୍ୟାପୀ ଖେଳ ଚାଲିଛି। ବର୍ତ୍ତମାନ ସେମିଫାଇନାଲ୍ ହେବ ଗୋଟେ ଝିଅ ପିଲା ବା ମହିଳା ଦଳଙ୍କ ଭିତରେ ଏବଂ ଗୋଟେ ପୁରୁଷ ବିଭାଗର ସେମିଫାଇନାଲ୍ ବାକି ଅଛି। ସେମିଫାଇନାଲ୍ କିଛି ଦୃଶ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ଅନ୍ୟ ସବୁ ଜିନିଷ ଆମେ ଦେଖିବା। ଆମ ଗାଁର ମା ଭଉଣୀମାନେ ଆସିବା ଆରମ୍ଭ କରିଦେଲେଣି, ଯେହେତୁ ଖେଳ ଆଉ କିଛି ମୁହୂର୍ତ୍ତ ବାକି ଅଛି। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଫିସ୍ ଷ୍ଟେଜ୍, ଯେଉଁଠି ଆମର ସମସ୍ତ ଅଫିସିଆଲ୍ସ ବା ଜେକେର କର୍ମକର୍ତ୍ତା ବା ସମସ୍ତେ ବସିଥାନ୍ତି ବା କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଆଜି ଆମର ଏଇଠି ମନ୍ତ୍ରୀ ଏବଂ ବିଭିନ୍ନ ପ୍ରକାର ଅଫିସରମାନେ ଆସିବା ପାଇଁ ଅଛି। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଆମେ ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋର ଆଗପଟେ ଥିବା ବା ବନ୍ଧ ପଟେ ଥିବା ଗ୍ୟାଲେରୀ, ଯେଉଁଠି ବର୍ତ୍ତମାନ ଭରପୁର ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ଟିକେ କ୍ୟାମେରା ଜୁମ୍ କରି ଦେଖେଇବି। ତ ଆପଣ ଦେଖିପାରୁଥିବେ, ଗ୍ୟାଲେରୀ ଉପରେ ଦର୍ଶକ ସଂଖ୍ୟା ପୁରା ଫୁଲ୍ ହେଇଯାଇଛି ଆଉ ଜାଗା ନାହିଁ। ତ ଯେହେତୁ ଆଜି ବହୁତ ଭଲ ଭଲ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ସେମିଫାଇନାଲ୍, ଫାଇନାଲ୍, ତ ଆପଣ ଦେଖିପାରୁଥିବେ ଉପର ଗ୍ୟାଲେରୀ ପୁରା ଭରପୁର ଏବଂ ତଳେ ବି ପୁରା ଖଚାଖଚ। ଯେତିକ ଚୌକି ସବୁ ଫିଲ୍ଅପ୍ ହେଇଯାଇଛି, ଆଉ କୌଣସି ପ୍ରକାର ଜାଗା ନାହିଁ। ଯିଏ ସିଧାସଳଖ ଯିବା। ସୋ ମନ୍ଦିର ସାମ୍ନାରେ ଥିବା ଯେଉଁ ଗ୍ୟାଲେରୀ, ସୋ ମନ୍ଦିର ସାମ୍ନାରେ ଥିବା ଗ୍ୟାଲେରୀ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବହୁତ ଦର୍ଶକ ବସି ସାରିଲେଣି, ଯେହେତୁ ତାଙ୍କ ସ୍ଥାନ ସଂରକ୍ଷଣ କରିସାରିଲେଣି, ଯେହେତୁ ଆଉ ଆଗକୁ ସିଟ୍ ମିଳିବନି। ସୋ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆମର କପ୍ ଆଉ ସିଲ୍ ସବୁ ଆସି ସାରିଲାଣି। ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇବି। ଇଏ ହେଉଛି ସେଇ କପ୍ ସିଲ୍ ଯେଉଁଟା ଆଜି ଟିମ୍ ମାନଙ୍କୁ ଦିଆଯିବ। ଚାଲନ୍ତୁ ଦେଖିବା ଅନ୍ୟ ଦୃଶ୍ୟ ସବୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁରୁ ମା ଭଉଣୀମାନେ ବା ଭାଉଜମାନେ ସମସ୍ତେ ପୁରା ଟୋଟାଲି ଗ୍ୟାଲେରୀ ଫିଲ୍ଅପ୍ କରିସାରିଲେଣି, ପୁରା ଫୁଲ୍ ହେଇସାରିଲାଣି। ଯେହେତୁ ଜାଗା ମିଳିବନି, ସେମାନେ ଆସି ନିଜର ଆସନ ଗ୍ରହଣ କରିସାରିଲେଣି। ତ ଏପଟେ ଆମର କିଛି ଅଫିସିଆଲ୍ସ ବା କିଛି ଇନଭାଇଟେଡ଼ ଗେଷ୍ଟ ମାନେ ବି ଆସି ସାରିଲେଣି, ଯେହେତୁ ଆମର ଫାଇନାଲ୍ ମ୍ୟାଚ୍ ଅଛି। ସୋ ଆହୁରି ଖୁବ୍ କମ୍ ସମୟରେ ଆହୁରି ଦର୍ଶକ ଆସିବେ। ତ ବର୍ତ୍ତମାନ ଗ୍ୟାଲେରୀ ମୁଁ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି, କେମିତି ପୁରା ଟୋଟାଲ୍ ଦର୍ଶକ ଭରା ପୁରା ଗ୍ୟାଲେରୀ। ତ ତାପରେ ଚାଲନ୍ତୁ, ସିଧାସଳଖ ଆମେ ଖେଳ ଦେଖିବା କିଛି ଦୃଶ୍ୟ। ଅଫିସିଆଲ୍ସ ମାନେ ପୁରା ଦିନ ରାତି ଏକ କରିଦେଇଛନ୍ତି, କାହିଁକିନା ଖେଳରେ ଟିକେ ବି ଭୁଲ ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ତେଣୁକରି ସମସ୍ତ ଅଫିସିଆଲ୍ସ ମାନେ ପୁରା ଆଟେଣ୍ଟିଭଲି ନିଜର କାମ କରୁଛନ୍ତି। ସୋ ଏମାନେ ବି ଫାଇନାଲରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ସୁଚାରୁ ରୂପେ ସେ ଦାୟିତ୍ୱ ସମ୍ପାଦନ କରିବେ।
ଆସୋସିଏସନ କର୍ମକର୍ତ୍ତାମାନେ ପାଛୋଟି ମୁଖ୍ୟ ଅତିଥି ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ। ସେ ଆମର ଅତିଥିଙ୍କୁ ପାଛୋଟି ଆଣିବା ପାଇଁ। Please line up. ଆମର ମୁଖ୍ୟ ଅତିଥି ଆମ ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। କରତାଳି ଦେଇ ଉତ୍ସାହିତ କରନ୍ତୁ ଖେଳାଳିମାନଙ୍କୁ ଏହି ମହିଳା ଦଳରୁ।
ବର୍ତ୍ତମାନ 7ଟା ବାଜିବ। ଦେଖନ୍ତୁ ଗ୍ୟାଲେରୀର ଦୃଶ୍ୟ। ବର୍ତ୍ତମାନ ଯେହେତୁ ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ବାକି ଅଛି।
ମ୍ୟାଚ୍, ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍, ଯେଉଁଥିରେ ଯୁବ ଏକତା ଏକାଡେମୀ ୟୁପି।
ସୋ ଉତ୍ତରପ୍ରଦେଶ ଏବଂ ଜଗତସିଂହପୁର ଭିତରେ ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ବାକି ଅଛି। ସେ ଦୃଶ୍ୟ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଚାଲିଛି ଯେଉଁ ମହିଳା ବିଭାଗର ମ୍ୟାଚ୍, ଯେଉଁଟାକି ଆପଣ ଚନ୍ଦନନଗର ଏବଂ କିଟ୍ କଲେଜ ଭିତରେ, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଫାଇନାଲ ମ୍ୟାଚ୍ର କଭରେଜ। ତାପରେ ଯିବା ପୁରୁଷ ବିଭାଗର ମ୍ୟାଚ୍କୁ। ସୋ ଇତିମଧ୍ୟରେ ଆମର ସମସ୍ତ ଅତିଥି ଆସିଥିବେ, ଅଲରେଡ଼ି ଆସିଗଲେଣି, ଆମର ମଞ୍ଚ ଉପରେ ଅଲରେଡ଼ି ଆସନ ଗ୍ରହଣ କରିଛନ୍ତି। ଆପଣମାନେ ଦେଖୁଥିବେ, ଅଲରେଡ଼ି ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ତା ସହିତ ଆମର ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ସବୁ ଅତିଥିଗଣ ଆସିକି ଆମର ଯୋଗ ଦେଇଛନ୍ତି ଆଜିର ଏହି ଉଦଯାପନୀ ଉତ୍ସବରେ।
ଓଡ଼ିଶା ଗାଇନି ତାଙ୍କୁ ମଧ୍ୟ।
କବାଡ଼ି ପ୍ରତିଯୋଗିତାର ଆୟୋଜନ କରିଆସୁଛି। 1956 ମସିହାରେ ପ୍ରଥମେ ଏଠାରେ ସ୍ୱର୍ଗୀୟ ଜଗଦାନନ୍ଦ ଦାସଙ୍କ ନେତୃତ୍ୱରେ ଏଠାରେ ପ୍ରଥମେ କବାଡ଼ି ପ୍ରତିଯୋଗିତା ହେଇଥିଲା। ସେ ରେଭେନ୍ସା କଲେଜର ପିଇଟି ଥିଲେ ଏବଂ ପାଟିଆଲାରୁ କବାଡ଼ି ଖେଳ ଶିଖିକି ଆସିକି ଏଠି ପ୍ରଥମେ କବାଡ଼ି ଖେଳ।
ସମସ୍ତଙ୍କର ବହୁ ଘାତ ପ୍ରତିଘାତ ଲଢ଼ାଇ ଅନୁଷ୍ଠାନ ଆଜି ଜିଲ୍ଲା, ରାଜ୍ୟ ଏବଂ ସର୍ବଭାରତୀୟ ସ୍ତରରେ ଏକ ପୁରାତନ ଅନୁଷ୍ଠାନ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଅଛି। କବାଡ଼ି ଖେଳକୁ ପ୍ରଶ୍ରୟ କରି ଅନୁଷ୍ଠାନର ପ୍ରତିଭା
ଓଡ଼ିଶା କବାଡ଼ି ଆସୋସିଏସନ ଏଠି ନ୍ୟାସନାଲ ଲେବୁଲର କବାଡ଼ି ଟୁର୍ଣ୍ଣାମେଣ୍ଟ ମଧ୍ୟ କରିପାରିବ, କୌଣସି ଅସୁବିଧା ନାହିଁ। ଆଉ ଯେଉଁ ଆମର ଯାଜପୁର କବାଡ଼ି ଆସୋସିଏସନ ତରଫରୁ ଯେଉଁ ପ୍ଲେଇଂ ରାଇଟ୍ସ କଥା ଆମର କହିଲେ ଯେ ଓଡ଼ିଶା କବାଡ଼ି ଆସୋସିଏସନ ଯେଉଁ ଅର୍ଗାନାଇଜ କରେ ଷ୍ଟେଟ୍ ଚାମ୍ପିଅନସିପ୍, ତାହେଲେ ଆଫିଲିଏଟେଡ୍ ୟୁନିଟ୍ ସବୁ ଡିଷ୍ଟ୍ରିକ୍ଟ ଏବଂ କିଛି ଆଫିଲିଏଟେଡ୍ ୟୁନିଟ୍ ଥାଏ। ତଥାପି
ଅନୁଷ୍ଠିତ 68ତମ All India A Grade Kabaddi Tournament final match ଏବଂ ଏହି ମ୍ୟାଚ୍ର ଆଜିର ମୁଖ୍ୟ ଅତିଥି କାନ୍ତି ବେହେରା ମହୋଦୟ ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏମଡି ରୁଚି ଏବଂ ଓଡ଼ିଶା କବାଡ଼ି ଆସୋସିଏସନର ସଭାପତି ଡକ୍ଟର ଶରତ କୁମାର ସାହୁ ମହୋଦୟ। ଆଉ ଗୋଟିଏ କଥା, ଡକ୍ଟର ସାହୁ କହିଲା ବେଳେ କହୁଥିଲେ ଯେ ସିଏ ଏଇ ପଡ଼ିଆରେ ମଧ୍ୟ ଖେଳିଛନ୍ତି, ଏଠି ପିଲାଦିନୁ ଏଠି ଦର୍ଶକ ହେଇକି ଦେଖିଛି ମଧ୍ୟ। ତେଣୁ ମୋ ନିଜର ଅନୁଭୂତି, ଆଜି ଆମ ଅଞ୍ଚଳର ଯୋଉଟା ଗୋଟେ ଲୋକାଲ ଗେମ୍ ଥିଲା, ଏବେ ଅଲ୍ ଇଣ୍ଡିଆ ସ୍ତର।
ସାଂସ୍କୃତିକ ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଖଣ୍ଡିତର ଏହି ଷ୍ଟାଡିୟମରେ 68ତମ ଜାତୀୟ ସ୍ତରର କବାଡ଼ି ଚାମ୍ପିଅନସିପ୍ ଆୟୋଜିତ ହେଇଛି ଯାଜପୁର କବାଡ଼ି ଆସୋସିଏସନ ଆନୁକୂଲ୍ୟରେ। ସେହି ଅବସରରେ ମଞ୍ଚରେ ସଭାପତି କରୁଥିବା ସଭାପତି ମହୋଦୟ, ମୁଖ୍ୟ ବକ୍ତା, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତୃତ୍ୱ, ସୁଖ ଦୁଃଖର ସାଥୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଖେଳରେ ଇଏ ଭାଷଣ ଦେବାର ମଞ୍ଚ ନୁହେଁ, ଦୁଇ ପଦ କେବଳ କହିବି। ଆପଣ ଜାଣିଥିବେ, ଓଡ଼ିଶା ବିଭିନ୍ନ କ୍ରୀଡ଼ାରେ ବର୍ତ୍ତମାନ କେବଳ ଭାରତବର୍ଷ ନୁହେଁ, ବିଶ୍ୱସ୍ତରରେ ନିଜକୁ ପ୍ରତିଷ୍ଠିତ କରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ମହୋଦୟ ଇଣ୍ଟ୍ରୋଡକ୍ସନ ହେଉନାହାନ୍ତି।
Toss won by Uttar Pradesh and choice court. Toss won. All India ମହିଳା ବିଭାଗର third prize goes to Cuttack.
ଟିକେ ସ୍ୱାଗତ କରନ୍ତୁ।
ତରଫରୁ ଥାର୍ଡ ଏବଂ ଫୋର୍ଥ ପ୍ରାଇଜ୍ ପାଇଁ
ସୋ ଲାଷ୍ଟକୁ ଦେଖେଇବି ଦର୍ଶକମାନଙ୍କର ଭରପୁର। ଦେଖନ୍ତୁ କେତେ ଦର୍ଶକ ଆସିଥିଲେ, ହଜାର ହଜାର ଦର୍ଶକ, ଯେଉଁମାନେ ବର୍ତ୍ତମାନ ଘରକୁ ଯାଉଛନ୍ତି, ବହୁତ ଦୂରରୁ ଆସୁଥିବା ଦର୍ଶକମାନେ। ସୋ ଦେଖିପାରୁଥିବେ ବର୍ତ୍ତମାନ।
ଭୁବନେଶ୍ୱର, କିଶୋର କ୍ଲବ ଭୁବନେଶ୍ୱର। Runners up Uttar Pradesh. Runners
ପୁରସ୍କାର ବିତରଣୀ ଉତ୍ସବ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ ରନର୍ସ ଅପ୍, ୱିନର, ଚାମ୍ପିୟନ୍ସ ଉଭୟ ପୁରୁଷ ଏବଂ ମହିଳା ଦଳର ସବୁ ରିସିଭ୍ କରୁଛନ୍ତି ଏବଂ ଏଠି ଆମର ଫଟୋଗ୍ରାଫ୍ସ ସବୁ ଚାମ୍ପିୟନ୍ସ ଟିମ୍ ମାନେ ନେଉଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ, ବର୍ତ୍ତମାନ ଅତି ଖୁସିର ମୁହୂର୍ତ୍ତ।
Champion of the year.
ମଧ୍ୟରେ ଏହି ବର୍ଷର ବିଜେତା ଜଗତସିଂହପୁର ଦଳ ବର୍ତ୍ତମାନ ତାର ଚାମ୍ପିୟନ୍ସ ଟ୍ରଫି ଗ୍ରହଣ କରୁଥିବାର ଦୃଶ୍ୟ। ବହୁତ ଖୁସି ଲାଗୁଛି ଏ ଦୃଶ୍ୟକୁ କ୍ୟାମେରା ମାଧ୍ୟମରେ ରେକର୍ଡ କରିବା ସଙ୍ଗେ ସଙ୍ଗେ ନିଜ ଆଖିରେ ଦେଖିଲେ ସେ ଦୃଶ୍ୟ, ସେ ଖୁସିର ମୁହୂର୍ତ୍ତ। ଦେଖନ୍ତୁ, 80ତମ କବାଡ଼ି ପ୍ରତିଯୋଗିତାର ଇଏ ହେଉଛି ଶେଷ ଉଦ୍ଘାଟନ ଉଦଯାପନୀ ଉତ୍ସବ। ସୋ ଏଥିରେ ଜଗତସିଂହପୁର ପୁରୁଷ ବିଭାଗର ଚମ୍ପିଆନ ହେଇ ବର୍ତ୍ତମାନ ଟ୍ରଫି ଗ୍ରହଣ କରୁଛି ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ମହୋଦୟଙ୍କ ଠାରୁ।
ट्रॉफी आगे रखिए।
ସୋ ବର୍ତ୍ତମାନ ଆମର ଯେଉଁ ସ୍ପୋର୍ଟସ ପତାକାକୁ ବର୍ତ୍ତମାନ ଡାଉନ୍ କରାଯାଉଛି, ସେ ଦୃଶ୍ୟ ଦେଖି ଦିଅନ୍ତୁ। ସୋ ବାଣ ଫୁଟାଯାଏ, ବର୍ତ୍ତମାନ କ୍ଲୋଜିଂ ସେରେମନି କରାଯାଉଛି। ସୋ ୱିନିଂ ଟିମ୍ ବର୍ତ୍ତମାନ 1 ଲକ୍ଷ ଟଙ୍କାର ଚେକ୍ ବର୍ତ୍ତମାନ ହାତ ଧରିଛନ୍ତି, ବହୁତ ଖୁସି ଅଛନ୍ତି। ସୋ इतना जो जीते, जो आप मैच खुशी से में क्या बोलेंगे?
देखो, जो हमारा मयूर पटनायक सर है, जो हमारा कोच है, उन्होंने हमारे को अच्छी अच्छी टेक्निक बताई। उसी हमने उन पे फोकस किया और फिर हम इसी की वजह से हम ना जीते, हमारे सर की वजह से। जो भी है, सारी सारी सोसाइटी इसकी थी, हमारे कोच की थी।
लास्ट तक क्या विश्वास था, जीतेंगे कि हारेंगे? लास्ट में मालूम पड़ा।
वो तो देखो, मैच का ऊपर नीचे हो जाता है, पर हमें विश्वास था हम जीतेंगे।
Thank you sir, thank you. ଆଜ୍ଞା, ସୋ ଆପଣମାନେ ଗରମ ଦେଖୁଥିବେ, ସୋ ରୁମାଲ ପୁରା ଭିଜି ଯାଇଛି ବର୍ତ୍ତମାନ। ସେ ଖୁସିର ମୁହୂର୍ତ୍ତ କ୍ୟାମେରା ପଛପଟେ କିଛି ଆଉ ମାନେ ଶୁଭା ଯାଉନି ଆଉ। ବର୍ତ୍ତମାନ ମୋର ପଛପଟେ ଠିକ ଚାଲିଛି ଉତ୍ସବ। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଗ୍ରହଣ କରୁଛନ୍ତି।
सावन देखिए।
ସୋ ଗ୍ୟାଲେରୀ ଭିତରେ, ଟୋଟାଲି ଷ୍ଟାଡିୟମ ଭିତରେ ସମସ୍ତେ ବର୍ତ୍ତମାନ ପୁରା ଖୁସିର ମୁହୂର୍ତ୍ତ ଶେଷ। ସୋ ଗାଁର ପିଲାମାନେ ସମସ୍ତେ ପୁରା ଖୁସିରେ ଉତ୍ସବ ମୁଖର ଏ ବର୍ତ୍ତମାନ ଏ ସମୟ ହେଇପଡ଼ିଛି। ସୋ ସେଲ୍ଫି, ପିଲାମାନେ ସବୁ ସେଲ୍ଫି ଉଠାଉଛନ୍ତି, ଯେହେତୁ ଆଜି ଶେଷ ଦିନ। ବର୍ତ୍ତମାନ ଆଜି କିଛି ପ୍ଲେୟାର ମାନେ ପଳେଇଯିବେ। ସୋ ପୁଣି ଆଉ ଗୋଟାଏ ବର୍ଷକୁ ଅପେକ୍ଷା। ସୋ ବଞ୍ଚିଥିଲେ ପୁଣି ଆଉ ଗୋଟାଏ ବର୍ଷ। ସୋ ଗାଁର ପିଲାମାନେ ଅଲରେଡ଼ି ବହୁତ ଖୁସି ମନାଉଛନ୍ତି ସମସ୍ତେ। ସୋ ବହୁତ ଗରମ ହେଉଛି ପ୍ରକୃତରେ। ସୋ ଆଶା କରୁଛୁ ସମସ୍ତେ ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବେ ଏବଂ ଆସିବେ ଆମ ଏଇ ରଜକୁ, ଉତ୍ସବକୁ ସମସ୍ତେ ପାଳନ କରିବେ ଏବଂ ଷ୍ଟାଡିୟମକୁ ଆସିବେ, କବାଡ଼ି ଖେଳ ଦେଖିବେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ ଏଭ୍ରିୱାନ୍।